ଆଜି ରକ୍ଷାବନ୍ଧନ ଦିନ ମହିଳା ଯାତ୍ରୀଙ୍କ ପାଇଁ କ୍ରୁଟ୍ ପକ୍ଷରୁ ଦେୟମୁକ୍ତ ଆମ ବସ୍ ଯାତ୍ରା ଘୋଷଣା କରାଯାଇଛି। ମହିଳାଙ୍କର ନିରାପଦ ସୁବିଧାଜନକ ଯାତାୟାତ ପ୍ରତି ନିଜର ପ୍ରତିବଦ୍ଧତାକୁ ଦୃଢ଼ କରିବା ଉଦ୍ଦେଶ୍ୟରେ କ୍ରୁଟ୍ ପକ୍ଷରୁ ରକ୍ଷାବନ୍ଧନ ଅବସରରେ ଆଜି ଗୋଟିଏ ଦିନ ସମସ୍ତ ମହିଳା ଯାତ୍ରୀଙ୍କ ପାଇଁ ଆମ ବସ୍ରେ ମାଗଣା ଯାତ୍ରା ସୁବିଧା ଘୋଷଣା କରାଯାଇଛି। ଆଲୋକ ପ୍ରଧାନ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଏହି ସୁବିଧା ଯାହା ଆଜି କରାଯାଇଛି ରକ୍ଷାବନ୍ଧନରେ ଆମ ବସ୍ରେ ମାଗଣା ଯାତ୍ରା ମହିଳାଙ୍କ ପାଇଁ, ପ୍ରତିକ୍ରିୟା କ'ଣ ରଖୁଛନ୍ତି ସମସ୍ତେ?
ପ୍ରିୟଙ୍କା, ଦେଖନ୍ତୁ, ପବିତ୍ର ରକ୍ଷାବନ୍ଧନ ଅବସରରେ ସରକାରଙ୍କ ପକ୍ଷରୁ ଦେଖିବା ମହିଳାଙ୍କ ପାଇଁ ସମର୍ପିତ ଭାବ, କାହିଁକି ନା ଆଜି ଯେତେବେଳେ ସୁଭଦ୍ରା ଟଙ୍କା ଆସୁଛି ଆଉ ମହିଳାମାନଙ୍କ ପାଇଁ ଆଜି ଯେହେତୁ ରକ୍ଷାବନ୍ଧନ ରହିଛି, ପବିତ୍ର ରକ୍ଷାବନ୍ଧନ, ଏ ଅବସରରେ ଯେଉଁ ମହିଳା ଯାତ୍ରୀମାନେ ଅଛନ୍ତି, ଯେଉଁମାନେ ଆଜି ଆମ ବସ୍ରେ ଯାତ୍ରା କରୁଛନ୍ତି, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ମାଗଣା କରାଯାଇଛି ଏବଂ ଜିରୋ ଟିକେଟ୍ କରାଯାଇଛି, ଯାହାକୁ ନେଇକି ମହିଳାମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଆଉ ଆମ ବସ୍ରେ ଯାତ୍ରା କରି ଆଜି ସମସ୍ତେ ବେଶ ଖୁସି ଅନୁଭବ ସହିତ କିଭଳି ଯାତ୍ରା ରହିଛି ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ରହିଛନ୍ତି ଗାଡ଼ିର କ୍ୟାପ୍ଟେନ୍ ରହିଛନ୍ତି, ତାଇ ମଧ୍ୟ କାଟୁଛନ୍ତି ଟିକେଟ୍, ଆଉ ଯେଉଁ ଟିକେଟ୍ ରହିଛନ୍ତି ସେଥିରେ ସମ୍ପୂର୍ଣ୍ଣ ଭାବେ ମାଗଣା ରହିଛି। ବର୍ତ୍ତମାନ ଯାତ୍ରୀମାନଙ୍କୁ ଦେଖିପାରୁଥିବେ ବର୍ତ୍ତମାନ ଦିଆଯାଉଛି ଏବଂ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ବସ୍ରେ ଚଢ଼ୁଛନ୍ତି ସେମାନେ କୌଣସି ପଇସା ଦେଉନାହାନ୍ତି ମହିଳା ଯାତ୍ରୀମାନେ। ଆଉ ଯେହେତୁ ରକ୍ଷାବନ୍ଧନ ରହିଛି, ରକ୍ଷାବନ୍ଧନ ଅବସରରେ ଯେହେତୁ ରହିଛି ଭୁବନେଶ୍ୱର, କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ରାଉରକେଲା, କେନ୍ଦୁଝର ଭଳି 7ଟି ସହରରେ ଚାଲୁଥିବା ଆମ ବସ୍ରେ ଯେଉଁ ଯାତ୍ରୀମାନେ ଯାଉଛନ୍ତି ସମ୍ପୂର୍ଣ୍ଣ ଭାବେ ମାଗଣା ରହିଛି। ଆମେ ଟିକେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ ଦେଖିବେ ବର୍ତ୍ତମାନ ଟିକେଟଟା ଆପଣଙ୍କୁ ଦିଆହେଲା, ସବୁଦିନ ଆପଣ ଟଙ୍କା ଦେଇକି ଯାଆନ୍ତି, ବର୍ତ୍ତମାନ ଆପଣ ଆଜି ଦେଖିବେ ମାଗଣାରେ ଗଲେ, କେମିତି କ'ଣ ଦେଖୁଛନ୍ତି ଆଜି ଜିରୋ ଟିକେଟ୍?
ନାଇଁ, ବହୁତ ଭଲ, ମାନେ ଓମେନ୍ସ ମାନଙ୍କ ଲାଗି ଏଇଟା କରିଛନ୍ତି ଗଭର୍ଣ୍ଣମେଣ୍ଟ, ଯୋଉଟା କି ବହୁତ ଖୁସି ଲାଗିଲା। ସବୁବେଳେ ତ ପଇସା ଦେଇକି ଯାଉଥିଲୁ, ଆଜି ରକ୍ଷାବନ୍ଧନ ଲାଗି ସ୍ପେଶାଲ ଫ୍ରି ହେଇଛି।
ମ୍ୟାଡ଼ାମ, ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣଙ୍କର ବୟସ ନିଶ୍ଚୟ ଭାବେ ଟିକେ ଅଧିକ ମଧ୍ୟ ହେଲାଣି, କିନ୍ତୁ ଆପଣ ବସ୍ରେ ଯାଉଛନ୍ତି, ବହୁତ ଖୁସି ଆପଣ ମୁହଁ ଜଣାପଡ଼ୁଛି। ଟିକେଟ୍ ଆଜି ପଇସା ଫ୍ରି, କିଛି ଦିଆଯାଉନି।
ମୁଁ କେବେ ଫ୍ରିରେ ଯାଏନି, ଆଜି ଗୋଟେ ଦିନ ଫ୍ରିରେ ଯାଉଛି, ଖୁସି ଲାଗୁଛି। ଆଉ
ସରକାର କଣ କହିବେ?
ସରକାରଙ୍କୁ କିଛି କହିବାର ନାହିଁ, ଯୋଉଟା ଆମକୁ ଯାହା ଦରକାର ସେଟା ତ ସେ
ନା, ଆଜି ଟିକେଟଟା ଫ୍ରି
ଆଜି ପାଇଁ ତାଙ୍କୁ
ନିଶ୍ଚୟ ଭାବରେ ଆଜି ପାଇଁ ଧନ୍ୟବାଦ। ବର୍ତ୍ତମାନ ଦେଖିପାରୁଥିବେ ଆଉ କିଛି ମହିଳା ଯାତ୍ରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣ ମଧ୍ୟ ବର୍ତ୍ତମାନ ବସ୍ରେ ଯାତ୍ରା କରୁଛନ୍ତି ଏବଂ ସବୁଦିନ ଆପଣ ପଇସା ଦେଇକି ଯାଆନ୍ତି, ବଟ୍ ଆଜି ଆପଣଙ୍କୁ ଯେଉଁ ଟିକେଟ୍ ଦେଖେଇବେ ଟିକେ, ଆପଣଙ୍କର ଟିକେଟ୍ ଆପଣ ଅଛି ଯେ ଫ୍ରି ଟିକେଟ୍ ଅଛି, ତା ସହିତ ଆପଣଙ୍କର ଜିରୋ ଟିକେଟ୍, କ'ଣ ଆଜି କେତେ ଅନୁଭୂତି ଆପଣଙ୍କର ରହିଛି?
ଭଲ ଅଛି, ଆଉ ସବୁବେଳେ ତ ଟିକେଟ୍ କାଟିକି ଯାଉଛୁ, ଆଜି ଯେହେତୁ ମାଗଣା ଯାଉଛି ଭଲ ଲାଗୁଛି। ଆଉ
ରାକ୍ଷୀ ସରକାର ଘୋଷଣା କରିଛନ୍ତି,
ଧନ୍ୟବାଦ ତ ସରକାରଙ୍କୁ ଏତିକି ଦେବି ଯେ ଭଲ ଲାଗୁଛି।
ଏସି ବସ୍ ରହିଛି, ସର୍ଭିଲାନ୍ସ ରହିଛି, ସିକ୍ୟୁରିଟି ବ୍ୟବସ୍ଥା ରହିଛି,
ସବୁ ସର୍ଭିସ ଭଲ ଅଛି, ଯେହେତୁ ଭଲ ଲାଗୁଛି ଆଜି ମାଗଣା ଟିକେଟ୍।
ଡେଲି ଅଫିସ ଯା ପଇସା କି ମନ୍ଥଲି ପାସ୍ ଯାଆନ୍ତି, ଆଜି କିନ୍ତୁ ଫ୍ରି ଅଛି।
ଆଜି ଫ୍ରି ତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଦେଖିବା ବସ୍ରେ କିଭଳି ଭାବେ ମହିଳା ଯାତ୍ରୀମାନେ ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରୁଛନ୍ତି, ବେଶ ଖୁସି ମଧ୍ୟ
ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଆମ ବସ୍ରେ ମାଗଣାରେ ଆଜି ଯାତ୍ରା କରୁଛନ୍ତି ମହିଳାମାନେ। ରକ୍ଷାବନ୍ଧନ ଅବସରରେ ଏଭଳି ସୁବିଧା ପ୍ରଦାନ କରାଯାଇଛି, ଯାହାକୁ ନେଇ ବେଶ ଖୁସି ମଧ୍ୟ ରହିଛନ୍ତି ମହିଳାମାନେ।